ବାଂଲାଦେଶକୁ ହରାଇ ଗୋଲ୍ଡ ମେଡାଲ ପାଇଁ ଫାଇନାଲରେ ଭାରତ। ତିଲକ ବର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ। ଏସୀୟ କ୍ରୀଡ଼ା କ୍ରିକେଟରେ ଫାଇନାଲରେ ସ୍ୱର୍ଣ୍ଣ ପଦକ ମୁହାଁ ହୋଇଛି ଭାରତୀୟ ପୁରୁଷ କ୍ରିକେଟ ଦଳ। ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିବା ସହିତ ପଦକ ପକ୍କା କରିଛି ଟିମ୍ ଇଣ୍ଡିଆ। ହାଙ୍ଗଜୋଇରେ ଚାଲିଥିବା ଏସିଆନ୍ ଗେମ୍ସରେ ଶୁକ୍ରବାର ଭାରତ ଓ ବାଂଲାଦେଶ ପୁରୁଷ କ୍ରିକେଟ ଟିମ୍ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 96 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ୱିକେଟ୍ କିପର ଜାକର ଅଲି ସର୍ବାଧିକ 24 ରନ୍ କରିଥିଲେ। ସେହିପରି ପରଭେଜ ଓ ରକିବୁଲ ହାସନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସଂଖ୍ୟା ଛୁଇଁ ପାରିନଥିଲେ। ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ ସାଇ କିଶୋର ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଛନ୍ତି। ତିଲକ ବର୍ମା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଓ ଶାହବାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ 97 ରନ୍ର ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଋତୁରାଜ ବାହିନୀ ସେମିଫାଇନାଲରେ ଯଶସ୍ୱୀ ଜୟସ୍ୱାଲ କୌଣସି ରନ୍ ନକରି ଆଉଟ୍ ହୋଇଯାଇଥିଲେ। ପରେ ତିଲକ ବର୍ମାଙ୍କ ସହିତ ଅଧିନାୟକ ଋତୁରାଜ ମାତ୍ର 9 ଓଭର 2ଟି ବଲ୍ରେ ମ୍ୟାଚ୍କୁ ଜିତି ନେଇଥିଲେ। ଗାଇକୱାଡ଼ 26ଟି ବଲ୍ରେ 40 ରନ୍ ଓ ତିଲକ ବର୍ମା 26ଟି ବଲ୍ରୁ ଧୂଆଁଧାର 55 ରନ୍ର ଦର୍ଶକୀୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। 97 ରନ୍ରେ ଦଳକୁ ଅତି ସହଜରେ ଜିତି ନେଇଛି। ଏହା ସହିତ ଟିମ୍ ଇଣ୍ଡିଆ ଫାଇନାଲକୁ ପ୍ରବେଶ କରିବା ସହିତ ଗୋଲ୍ଡ ମେଡାଲ ଜିତିବା ଆଶା ବଢ଼ିଯାଇଛି।